ନମସ୍କାର, ଶାରଦା ପ୍ରସନ୍ନ ବେହେରା, ସମ୍ପାଦକ, ଜିଲ୍ଲା ଯୁବ ମୋର୍ଚ୍ଚା, ଜଗତସିଂହପୁର। ଆଜି ଆମର କାର୍ଯ୍ୟକ୍ରମ ଥିଲା 1000 ବର୍ଷ ଆମ ସୋମନାଥ ମନ୍ଦିର ଯେଉଁ ଭଙ୍ଗା ଯାଇଥିଲା ମହମ୍ମଦ ଗଜନୀ ଦ୍ୱାରା, 1026ରେ ଭଙ୍ଗା ଯାଇଥିଲା, ତ ଆଜିକି ସେଇଟା 1000 ବର୍ଷ ହେଇଗଲା। ଜାନୁଆରୀ 8, 9, 10 3 ଦିନ ଧରି ଆକ୍ରମଣ ସୋମନାଥ ମନ୍ଦିର ଉପରେ ହେଇଥିଲା। ତା ପାଇଁ ଆଜି ସୋମନାଥ ମନ୍ଦିର 75 ତିଆରି ଭଙ୍ଗା ସତ୍ତ୍ୱେ 75 ବର୍ଷର ପୂର୍ଣ୍ଣ ଉପରେ ଠିଆ ହେଇଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ କାଲି 11 ତାରିଖରେ ସୋମନାଥ ମନ୍ଦିରର ସହସ୍ର ସଂକଳ୍ପ ଯାତ୍ରା ସେଠି ଆରମ୍ଭ ହେବ। ଆମେମାନେ ସବୁ ଓଡ଼ିଶାର ପ୍ରତ୍ୟେକ ଶିବ ମନ୍ଦିରରେ ଓମକାର ଜପ କଲୁ। ଆମର ପାରାଦୀପ ମଧୁବନ ଶିବ ମନ୍ଦିର ବି ଆମେ ସମସ୍ତେ ଏକାଠି ହୋଇ ଓମକାର ଜପ କଲୁ। ଆମ 1000 ବର୍ଷ ଯେଉଁ ମନ୍ଦିର ଆମର ଭଙ୍ଗା ଯାଇଥିଲା, ତାକୁ ଆମେ ଗୋଟେ କଳା ଦିବସ କଳା ଭାବିକିରି ଆମେ ତାକୁ ଦୀପଦାନ କରିକିରି ଠାକୁରଙ୍କ ପାଖରେ ମାର୍ଜନା କରିକିରି ପୂଜା ଅର୍ଚ୍ଚନା କଲୁ। ନିଶ୍ଚିନ୍ତ 1000 ବର୍ଷ ପୂର୍ବେ ଯେବେ ମହମ୍ମଦ ଗଜନୀ ଆସି ଭାଙ୍ଗିଥିଲା ମନ୍ଦିର, ଥରେ ତୁରନ୍ତ ବହୁତ ଥର ଭଙ୍ଗା ଯାଇଛି, କିନ୍ତୁ ଦେଖନ୍ତୁ ଆଜି ପରିସ୍ଥିତି, ଆଜି ସୋମନାଥ ମନ୍ଦିର ସୁନାର ମନ୍ଦିର ହେଇଛି ଠିଆ ହେଇଛି, କିନ୍ତୁ ମହମ୍ମଦ ଗଜନୀର କେଉଁଠି ଆଉ ନାଁ ନିଶାନ ନାହିଁ। ସେଇଭଳିଆ ଭଗବାନ ଅଛନ୍ତି। ଆମେ ସମସ୍ତେ ସନାତନୀ, ଆମର ସନାତନକୁ ନିଶ୍ଚିନ୍ତ ଆମେ ଟେକ୍ ରଖିବାକୁ ଯାହା କରିପାରିବୁ ଆମେ ନିଶ୍ଚିନ୍ତ ସବୁବେଳେ କରିବୁ। ପାରାଦୀପରେ ଆମର ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆମର ଏ ପ୍ରୋଗ୍ରାମ କରାଯାଇଥିଲା। ଆମର ଏଥିରେ ବଜରଙ୍ଗ ଦଳ, ସିନ୍ଧୁ ସେନା ଭାଇମାନେ ଏଥିରେ ଯୋଗ ଦେଇଥିଲେ। ସ୍ଥାନୀୟ ନେତା ହିସାବରେ ଆମର 12 ନମ୍ବର କାଉନସିଲର ଆମର ପ୍ରତାପ ଚନ୍ଦ୍ର ନାୟକ, ବିଧାନ ଚନ୍ଦ୍ର ପରିଡ଼ା, ଆମ ବଡ଼ ଭାଇ ସବୁ ଆମ ଯୋଗ ଦେଇଥିଲେ ଆଉ କାଗଜକୁ ସଫଳ କରିଥିଲେ। ଏଇଟା ଆମର ମଧୁବନ 9 ନମ୍ବର ୱାର୍ଡ଼ ଶିବ ମନ୍ଦିର, ଗୋପାଳଜୀଉ ଶିବ ମନ୍ଦିରରେ ଆମେ ପ୍ରାଙ୍ଗଣରେ କରିଥିଲୁ।